ଦୀପିକା, ଦୀପିକା, କଣ ହେଇଛି? ତମେ କାନ୍ଦୁଛ କାହିଁକି? ଆଉ ଏସବୁ କଣ? କିଏ କଲା ଏମିତି? ହଁ, ରୁହ ରୁହ, ଧୀରେ ରୁହ, ଧୀରେ। କିଏ କରୁଛି? ହଁ, ଏସବୁ କଣ ହେଇଛି ଦୀପିକା? ଦୀପିକା କୁହ, କଣ ହେଲା? କିଏ ଏମିତି କରିଛି? ହଁ ଦୀପିକା, ଦୀପିକା ରୁହ, ଦୀପିକା ବ୍ୟସ୍ତ ହୁଅନି, ମୁଁ ଖୋଲୁଛି। ଏଇସବୁ କଣ ପିନ୍ଧିଛ ତମେ? ହଁ ଦୀପିକା,
ନାଇଁ ଭାଉଜ, ତମେ ମୋ ପାଖକୁ ଆସନି, ମୋଠୁ ଦୂରେଇକି ରୁହ ଭାଉଜ। ମୋ ପାଖକୁ ଆସନି, ତମେ ମତେ ଛୁଅନି ଭାଉଜ, ଯାଅ ଏଠୁ।
କଣ ପାଇଁ ଦୀପିକା, କଣ ପାଇଁ ଜ୍ୟାକେଟ ତମେ ପିନ୍ଧିଛ? ଖୋଲ ତାକୁ, ଛାଡ଼।
କାହିଁକି ନା ଏ ଜ୍ୟାକେଟରେ ବମ୍ ଲାଗିଛି।
ତମେ କଣ କହୁଛ ଦୀପିକା? ହଁ, କଣ କହୁଛ ତମେ? ବମ୍ ଏ ଜ୍ୟାକେଟରେ କେମିତି ଲାଗିଲା? କିଏ ଲଗେଇଲା? କିଏ ଏସବୁ କଲା?
ମୋହିନୀ।
ମୋହିନୀ?
ହଁ ଭାଉଜ, ମୁଁ ତମ ପାଖରୁ ଆସି ମୋ ରୁମ୍ ଭିତରକୁ ଯାଉଥିଲି, ଆଉ ରୁମ୍ ଭିତରକୁ ଗଲାବେଳେ ହଠାତ୍ କିଏ ଗୋଟେ ମୁଣ୍ଡକୁ ବାଡ଼ି ଦେଲା ଭଳି ଲାଗିଲା। ତାପରେ ଆଉ ମୁଁ କିଛି ବି ଜାଣିନି। ସେନ୍ସ ଫେରିଲା ପରେ ଦେଖିଲି ତ ମୋ ହାତ, ଗୋଡ଼, ମୁହଁ, ପାଟି ସବୁ ବନ୍ଧା ହେଇଛି, ଆଉ ମୋ ଦେହରେ ଏ ବମ୍ର ଜ୍ୟାକେଟ ଲଗା ହେଇଛି।
ତାପରେ କଣ ହେଲା ଦୀପିକା? କଣ ହେଲା?
ତା ପର କଥା ମୋଠୁ ଶୁଣ ଦୁର୍ଗା। ଜାଣିପାରିଲୁ ମୁଁ କିଏ? ମୋହିନୀ। ମୁଁ ମୋହିନୀ କହୁଛି ଦୁର୍ଗା। ମୁଁ ତତେ ହିଁ ଅପେକ୍ଷା କରିଥିଲି। ଚମକି ପଡ଼ିଲୁ ନା? ଭାବୁଥିବୁ ମୁଁ ଦେବ ମ୍ୟାନସନ ଭିତରକୁ କେମିତି ପଶିଲି। ଏତେ ଟାଇଟ୍ ସିକ୍ୟୁରିଟି ତୁ ରଖିଥିଲୁ, ତଥାପି ସେମାନଙ୍କ ଆଖିରେ ଧୂଳି ଦେଇ କେମିତି ଦେବ ମ୍ୟାନସନ ଭିତରକୁ ଗଲି, ସେଇ କଥା ଭାବି ତୁ ଚମକି ପଡ଼ିଥିବୁ ନାଇଁ? ମୁଁ କେମିତି ଭିତରକୁ ଯାଇପାରିବିନି ସେଥିପାଇଁ ତମେମାନେ ଗେଟ୍ ପାଖରେ ପୋଲିସ ବି ଜଗେଇଥିଲ। ତଥାପି ସମସ୍ତଙ୍କ ଆଖିରେ ଧୂଳି ଦେଇ ମୁଁ ଭିତରକୁ ଚାଲିଗଲି। କାହିଁକି ନା ତୋ ସାଙ୍ଗରେ ମୋର ପୁରୁଣା ହିସାବ ବାକି ଅଛି, ଆଉ ସେ ହିସାବ ଚୁକେଇବା ପାଇଁ ତୋ ପାଖରେ ପହଞ୍ଚିବା ମୋର ଦରକାର ଥିଲା ନା? ତୁ କ'ଣ ଭାବିଛୁ ମୁଁ ତତେ ଏତେ ସହଜରେ ଛାଡ଼ିଦେବି? ତତେ ମରଣ ହାତକୁ ନ ଟେକି ଦବା ଯାଏ ତୋ ପିଛା ମୁଁ ଛାଡ଼ିବିନି ଦୁର୍ଗା। ୟା ଆଗରୁ ମୁଁ ତତେ ଅନେକ ଥର ମାରିବାକୁ ଚେଷ୍ଟା କରିଛି, କିନ୍ତୁ ତୁ ସବୁଥର ମୋ ହାତରୁ ବଞ୍ଚି ଯାଇଛୁ। ମନେ ପକା, ପାହାଡ଼ ଉପରେ ତୋ ଦେହରେ ନିଆଁ ଲଗେଇ ତତେ ତଳକୁ ଠେଲି ଦେଇଥିଲି। ଆଦିତ୍ୟ ଜନ୍ମଦିନରେ ମିଠା ଦିହରେ ବିଷ ମିଶେଇଥିଲି। ଏମିତିକି ମନ୍ଦିରରେ ଆଟାକ୍ ବି ମୁଁ ହିଁ କରେଇଥିଲି। ଏସବୁ ଯାହା ବି ହେଇଛି କେବଳ ମୋ ଇସାରାରେ ହେଇଛି, ମୋ ଇସାରାରେ। ହସ୍ପିଟାଲରେ ଅକ୍ସିଜେନ ମାସ୍କ ବି ମୁଁ ହିଁ ଖୋଲେଇଥିଲି।
ମୋ ମୋହିନୀ ଅକ୍ସିଜେନ ମାସ୍କ ଖୋଲି ତମକୁ ମାରିବାକୁ ବସିଥିଲା, ତା ପ୍ରମାଣ ମୋତେ ମିଳିଯାଇଛି।
କିନ୍ତୁ ତୋ ଭାଗ୍ୟ ବହୁତ ତେଜ, ତୁ ବଞ୍ଚିଗଲୁ। ଏମିତିକି ତତେ ମାରିବା ପାଇଁ ମୁଁ ତମ ଘରକୁ ସାପ ବି ନେଇକି ଆସିଥିଲି। ଏତେ ସବୁ କରିବା ପରେ ବି ତୁ ମଲୁନି, ବଞ୍ଚିଗଲୁ। କିନ୍ତୁ ଆଜି ଆଉ ତୁ ବଞ୍ଚି ପାରିବୁନି। ଏକା ତୁ କ'ଣ, ତୋ ବଂଶକୁ ବି ମୁଁ ଧୂଳିସାତ କରିଦେବି। ଯୋଉ ଦେବ ମ୍ୟାନସନରୁ ତୁ ମତେ ଅଲଗା କରିଦେଇଥିଲୁ, ତୋ ସହିତ ସେ ଦେବ ମ୍ୟାନସନକୁ ବି ଜାଳିଦେବି।
ତୁ କିଛି ବି କରିପାରିବୁନି, ତୁ କିଛି ବି କରିପାରିବୁନି ମୋହିନୀ। ଏଇ ସାଙ୍ଗେ ସାଙ୍ଗେ, ଏଇ ସାଙ୍ଗେ ସାଙ୍ଗେ ମୁଁ ଦୀପିକାଙ୍କ ଦେହରୁ ସେ ଜ୍ୟାକେଟ ଖୋଲିବି ଆଉ ତୁ ଯାହା କରୁଛୁ ସେ ସବୁ ଯାଇକି ଘର ଲୋକଙ୍କ ଆଗରେ କହିଦେବି, ସାଙ୍ଗେ ସାଙ୍ଗେ କହିଦେବି। ତୁ କିଛି କରିପାରିବୁନି।
ନା ଦୁର୍ଗା, ନା ପାରିବୁନି ଦୁର୍ଗା, ତୁ ସେମିତି କିଛି ବି କରିପାରିବୁନି। କାହିଁକି ନା ଦୀପିକା ଦେହରେ ଯୋଉ ବମ୍ ଜ୍ୟାକେଟ୍ ଅଛି, ସେଇଥିରେ ସେନ୍ସର ଲାଗିଛି। ଯେ ପର୍ଯ୍ୟନ୍ତ ସେ ଜ୍ୟାକେଟ୍ ସ୍କିନ୍ ସହିତ ଟଚ୍ ହେଇକି ଅଛି, ସେ ପର୍ଯ୍ୟନ୍ତ ବମ୍ ଫୁଟିବ ନାହିଁ। ଯେତେବେଳେ ସ୍କିନ୍ରୁ ଅଲଗା ହବ, ଢୋ, ତାପରେ ଦେବ ମ୍ୟାନସନ ସହିତ ତମେ ସମସ୍ତେ ଜଳି ପୋଡ଼ି ପାଉଁଶ ହେଇଯିବ। ବାକି ରହିଲା ଆଦିତ୍ୟକୁ କି ତମ ଘର ଲୋକଙ୍କୁ ଏ ବିଷୟରେ କହିବା। ଯଦି ତୁ ଏମିତି କରୁ, ତାହେଲେ ଘରକୁ ନୂଆ ନୂଆ ବୋହୂ ହେଇ ଆସିଥିବା ଲିସା ଆଉ ଏ ଦୁନିଆରେ ରହିବନି, ଉପରକୁ ପଠେଇଦେବି। କାହିଁକି ନା ସିଏ ମୋ ପାଖରେ ଅଛି।
ତାମାନେ ଲିସା ତୋ କବ୍ଜାରେ ଅଛି? ତୁ ଲିସାକୁ କିଡନାପ କରିଛୁ?
କେମିତି କରିନଥାନ୍ତି? ହଁ, ଆଜି ପର୍ଯ୍ୟନ୍ତ ସବୁ ବାଜି ତୁ ଜିତି ଆସିଛୁ, ଏ ଶେଷ ବାଜି ତ ମତେ ଜିତିବାକୁ ହବ ନା। ଆଜି ଭାଗ୍ୟ ବି ମୋ ସପକ୍ଷରେ ଅଛି, ସେଇଥିପାଇଁ ମୋର ସବୁ ପ୍ଲାନ୍ ସକ୍ସେସ୍ ହଉଛି। ପ୍ରଥମେ ମୋ ଜାଲରେ ଆସି ଦୀପିକା, ଆଉ ତାପରେ ଲିସା ଛନ୍ଦି ହେଲ। ଏବେ ତୋ ହାତରେ ବି ଆଉ କିଛି ନାହିଁ ଦୁର୍ଗା। ତୋ ପରିବାର ସହିତ ମିଶିକି ତୋର ଆଉ ତୋ ପରିବାରର ମରଣକୁ ଅପେକ୍ଷା କର, କାହିଁକି ନା ତୋ ପାଖରେ ମାତ୍ର 15 ମିନିଟ୍ ସମୟ ଅଛି। ବମ୍ରେ ଟାଇମର ଦିଆ ହେଇସାରିଛି, କାଉଣ୍ଟଡାଉନ୍ ଆରମ୍ଭ ହେଇଗଲାଣି। ଓକେ ଦୁର୍ଗା, କାଉଣ୍ଟଡାଉନ୍ ସହିତ ତୁ ବି ତୋ ଶେଷ ନିଶ୍ୱାସ ଗଣିବା ଆରମ୍ଭ କରିଦେ। Good bye.
Mohini, Mohini, ମୋ କଥା ଶୁଣ ମୋହିନୀ।
ମୁଁ ଯଦି ଏକଥା ଆଦିତ୍ୟ କି ଆଉ କାହାକୁ କହେ, ତାହେଲେ ମୋହିନୀ ଲିସାକୁ ମାରିଦେବ।
ଭାଉଜ, ଭାଉଜ, ତମେ ଜଲ୍ଦି ଯାଅ ଭାଉଜ, ଯାଅ, ସବୁ ଘର ଲୋକଙ୍କୁ ବାହାରକୁ ନେଇକି ଯାଅ। ତମେ ବି ଏଠୁ ଯାଅ, ଜଲ୍ଦି ଯାଅ, ଯାଅ ଭାଉଜ।
ନାଇଁ ଦୀପିକା, ଚୁପ୍। ଦିଅ ସେ ଜ୍ୟାକେଟ ମତେ ଦିଅ।
ତମେ ଏଠୁ ଚାଲିଯାଅ ଭାଉଜ, ତମକୁ ମୋର ଆଡ଼ ଭାଉଜ, ତମେ ଏଠୁ ଚାଲିଯାଅ।
ଦୀପିକା,
ମୋ କଥା ତମେ ଜମା ବି ଚିନ୍ତା କରନି ଭାଉଜ, ତମେ ଏଠୁ ଯାଅ ଭାଉଜ, ପ୍ଲିଜ, ତମେ ଯାଅ ଏଠୁ ପ୍ଲିଜ। ତମେ ଘର ଲୋକଙ୍କୁ ବଞ୍ଚାଅ ଭାଉଜ, ତମେ ଯାଅ।
ଆଉ ତମେ?
କହିଲି ନା, ତମେ ମୋ ବିଷୟରେ ଆଦୌ ବି ଭାବନି, ତମେ ଯାଅ ପ୍ଲିଜ, ଯାଅ।
ସେମିତି ମୁଁ କରିପାରିବିନି ଦୀପିକା। ମୋ ସୁନାଟା ପରା, ସେ ଜ୍ୟାକେଟ ମତେ ଦିଅ। ମୋ କଥା ମାନ, ଦିଅ ସେ ଜ୍ୟାକେଟ ମତେ।
ନାଇଁ ଭାଉଜ ନାଇଁ, ତମେ ସେମିତି କରିବା କଥା ଆଦୌ ବି ଭାବନି। ମୋହିନୀ କଣ କହିଲେ ତମେ ଶୁଣିଲନି? ଏ ଜ୍ୟାକେଟରେ ସେନ୍ସର ଲାଗିଛି, ଆଉ ଜ୍ୟାକେଟ ବଡି ସ୍କିନ୍ ସହିତ ଲାଗିକି ରହିବା ଦରକାର। ବଡି ସ୍କିନ୍ରୁ ଅଲଗା ହେବ ମାନେ ବମ୍ ସାଙ୍ଗେ ସାଙ୍ଗେ ବ୍ଲାଷ୍ଟ ହେଇଯିବ।
ଜାଣିଛି, ମୁଁ ଜାଣିଛି ଦୀପିକା, ସେଇଥିପାଇଁ ମୁଁ ଜ୍ୟାକେଟକୁ ସ୍କିନ୍ କଣ୍ଟାକ୍ଟରେ ରଖିକି ତମ ଦେହରୁ ବାହାର କରିଦେବି।
ନାଇଁ ଭାଉଜ, ତମେ ସେମିତି କୁହନି ଭାଉଜ, ପ୍ଲିଜ, ତମେ ସେମିତି କୁହନି,
ଦୀପିକା ପ୍ଲିଜ ଜିଦି କରନି, ମୋ କଥା ମାନ।
ତମେ ସେମିତି କୁହନି ପ୍ଲିଜ, ତମେ ସେମିତି କୁହନି।
ଚୁପ୍, ଏକଦମ ଚୁପ୍। ଯାହା କହୁଛି ସେଇଆ କର। ଚୁପଚାପ ଜ୍ୟାକେଟ ଦିଅ ମତେ। ମୁଁ ତମକୁ ହାତ ଯୋଡୁଛି ଦୀପିକା, ମୋ ପାଖରେ ଆଉ ବେଶୀ ସମୟ ନାହିଁ। ପ୍ଲିଜ ସେ ଜ୍ୟାକେଟଟା ମତେ ଦେଇଦିଅ ପ୍ଲିଜ, ତା ନହେଲେ ଆମେ ସମସ୍ତେ ମରିଯିବା। ପ୍ଲିଜ ମୋ କଥା ମାନ।
ନାଇଁ ନାଇଁ ଭାଉଜ ନାଇଁ।
ରୁହ ରୁହ, ଧୀରେ।
ପୋଡ଼ି ମରିଯିବ ଜାଣି ପତଙ୍ଗ ନିଆଁକୁ ଡିଏଁ, ଯିବାକୁ ଏ ଜୀବନ ମିଛ ପ୍ରତିଶ୍ରୁତି ଦିଲେ ଜୀବନଟା ହୁଏ ଫାଶୀ ଫାଶ। ଆରମ୍ଭ ଆଗରୁ ସବୁ ଶେଷ, ମନ ତଳେ ସମାଧି ତୋରି ଏ ସବୁ ଭାବନା।
ଭାଉଜ, ତମେ ଇଏ କଣ କଲ ଭାଉଜ, ତମେ ଇଏ କଣ କଲ?
କିଛି ହବନି, ମୋର କିଛି ବି ହବନି। ଆଉ ମୋର ଯଦି କିଛି ହେଇଯାଏ ତାହେଲେ ଆଦିତ୍ୟଙ୍କ କଥା ବୁଝିବ ଦୀପିକା।
ନାଇଁ ଭାଉଜ, ତମର କିଛି ବି ହବନି
ଛାଡ଼, ମୁଁ ଆସୁଛି।
ଭାଉଜ।
ଲିସା, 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 ଲିସା କୁଆଡ଼େ ଗଲେ? ଲିସା, ଲିସା, ଲିସା।
ଏ ବାବା, ଦୁର୍ଗା କୁଆଡ଼େ ଗଲା? ଆରେ ମୁଁ ତାକୁ ଅନେକ ବେଳରୁ ଦେଖୁନି। ଶିବୁ, ଲିସା ଏମାନଙ୍କର ବି ପତା ନାହିଁ। ଶୁଣୁ, ସମସ୍ତେ ଡାଇନିଂ ଟେବୁଲରେ ଅପେକ୍ଷା କରିଛନ୍ତି ଖାଇବା ପାଇଁ। ଏମାନେ ସବୁ ଗଲେ କୁଆଡ଼େ?
ମା, ତମେ ବ୍ୟସ୍ତ ହୁଅନି, ମୁଁ ଯାଇ।
ଦୁର୍ଗା,
ଭାଇ, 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 ଭାଇ,
କ'ଣ ହେଇଛି? କ'ଣ
କ'ଣ ହେଲା? କ'ଣ ହେଲା ଦୀପିକା?
ଆରେ ଦୁର୍ଗା, କ'ଣ ହେଇଛି କହ।
ଆରେ ହେଇଛି କ'ଣ? ଭାଇ ଭାଇ କାହିଁ ହଉଛୁ? କହୁନୁ କ'ଣ ହେଇଛି?
ଭାଇ, ଭାଇ, ଭାଉଜଙ୍କୁ ବଞ୍ଚା, ଭାଉଜଙ୍କୁ ବଞ୍ଚା ଭାଇ।
ଭାଉଜର କ'ଣ ହେଇଛି?
ଭାଉଜଙ୍କ ଦେହରେ ଯୋଉ ଜ୍ୟାକେଟ ଲାଗିଛି ଦେଖିଛୁ? ସେଥିରେ ବମ୍ ଲାଗିଛି।
କ'ଣ କହୁଛୁ ତୁ?
Balaji Madhukunj Durga, powered by Evergreen Tea.
କ'ଣ କହୁଛୁ ତୁ? ବମ୍?
ମୋହିନୀ ଜ୍ୟାକେଟରେ ବମ୍ ଲଗେଇକି ମୋ ଦେହରେ ପିନ୍ଧେଇ ଦେଇଥିଲା, କିନ୍ତୁ ଭାଉଜ ତାକୁ କାଢିକି ତାଙ୍କ ନିଜ ଦେହରେ ପିନ୍ଧି ଦେଇଛନ୍ତି। ତାଙ୍କୁ ବଞ୍ଚା ଭାଇ। ଭାଇ,
କ'ଣ?
ଭାଇ, ଲିସା କୁଆଡ଼େ ଯାଇଛି ତାକୁ ଦେଖିଛ କି? ବହୁତ ବେଳୁ ମୁଁ ତାକୁ ଖୋଜାଖୋଜି କଲିଣି, ହେଲେ ମୁଁ ତାକୁ ପାଉନି।
ମୋହିନୀ ଲିସା ଭାଉଜଙ୍କୁ ବି କିଡନାପ କରିଦେଇଛି।
ହ୍ୱାଟ୍?
କଣ ହେଲା? ମୋ ଝିଅ କିଡନାପ ହେଇଛି? ମୋ ଝିଅକୁ କିଏ କିଡନାପ କଲା? କେମିତି ହେଲା ମୋ ଝିଅ କିଡନାପ? ପ୍ଲିଜ ମୋ ଝିଅକୁ ଆଣି ମତେ ଫେରେଇ ଦିଅ, ଫେରେଇ ଦିଅ ମୋ ଝିଅକୁ। ମୁଁ ଏବେ କଣ କରିବି? ମୋ ଝିଅକୁ ମୁଁ କୋଉଠୁ ପାଇବି? ମୋ ଝିଅ।
ମା, ଦୁର୍ଗା ଜୀବନ ପ୍ରତି ବିପଦ ଅଛି, ମୁଁ ଆସୁଛି।
ଆଦି, ଆଦି,
ଏ ବାବା,
ଭାଇ,
ହେ ଭଗବାନ, ମୋ ଝିଅ ତ କାହାର କିଛି ଦୋଷ କରିନଥିଲା, ତାକୁ କିଏ କିଡନାପ କଲା? କିଏ କିଡନାପ କଲା ମୋ ଝିଅକୁ?
ଜୀବନରେ ଜୀବନ ତୁ ଦେହ ଛାଡ଼ି ଯାନା, ହଁ ଦେହ ଛାଡ଼ି ଯାନା। ଯିବାକୁ ନାହିଁ ମୋର ଆଉ କିଛି ବାହାନା, ଆଉ କିଛି ବାହାନା।
ଏ ବମ୍ ଜ୍ୟାକେଟ୍ ତ ମୁଁ ଦୀପିକାକୁ ପିନ୍ଧେଇଥିଲି, ୟାକୁ ଦୁର୍ଗା କେମିତି ପିନ୍ଧିଲା? ସିଏ ବି ଦେବ ମ୍ୟାନସନରୁ ବାହାରି ଦୌଡ଼ି ଦୌଡ଼ି କୁଆଡ଼େ ଯାଉଛି? ବୁଝିଲି, ଦୁର୍ଗା ତା ପରିବାରକୁ ବଞ୍ଚେଇବା ପାଇଁ ନିଜେ ମରିବାକୁ ଉଚିତ ମନେ କଲା। ଗୁଡ୍, ଭେରି ଗୁଡ୍। ମୁଁ ଚାହୁଁଥିଲି ଦୁର୍ଗା ମରୁ, ଏଥର ସିଏ ମରିବ। ନିଜକୁ ଏଥର ଚେଷ୍ଟା କଲେ ବି ସିଏ ବଞ୍ଚେଇ ପାରିବନି। ଆଉ ବେଶୀ ସମୟ ନୁହଁ, ଅଳ୍ପ ସମୟ ଭିତରେ ବମ୍ ବ୍ଲାଷ୍ଟ ହବ ଦୁର୍ଗା, ଆଉ ତୁ ମରିବୁ। ମୋର ଏତେ ବଡ଼ ଶତ୍ରୁ ମରିବ ଯେତେବେଳେ, ମୁଁ ନିଜ ଆଖିରେ ସେ ଦୃଶ୍ୟ ଦେଖିବା ଉଚିତ ନା ନାହିଁ? ତାହେଲେ ଆଉ ଡେରି କାହିଁ ମୋହିନୀ, ଚାଲ।
ଦୁର୍ଗା,
ଖଲାସ।